ଆନନ୍ଦପୁରରେ ମଧ୍ୟ ବର୍ଷା ପବନ ଆରମ୍ଭ ହୋଇଗଲାଣି। ସେପଟେ ଲୋକଙ୍କୁ ସ୍ଥାନାନ୍ତର କରିବା ଆରମ୍ଭ କରିଦିଆଗଲାଣି। ଆନନ୍ଦପୁର ଉପଖଣ୍ଡରେ ପାଖାପାଖି 9000 ଲୋକଙ୍କୁ ସ୍ଥାନାନ୍ତରଣ କରିବାର କାର୍ଯ୍ୟକ୍ରମ ରହିଛି। ବୈତରଣୀ ନଦୀର ତଳିଆ ଅଞ୍ଚଳବାସୀଙ୍କୁ ସ୍ଥାନାନ୍ତରଣ ପାଇଁ ପ୍ରକ୍ରିୟା ଆରମ୍ଭ କରିଦିଆଯାଇଛି। ଆନନ୍ଦପୁର କଲେଜରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଆନନ୍ଦପୁର ପ୍ରତିନିଧି ଶ୍ରୀକୁମାର ମିଶ୍ର।
ବାତ୍ୟା ଦାନାକୁ ନେଇ ଏବେ ସବୁଆଡ଼େ ଭୟର ବାତାବରଣ। ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କରିବ ଏବଂ ବାତ୍ୟା କେଉଁ ବିଭୀଷିକା ରୂପ ନେବ ତାହା ଏବେଠାରୁ କହିବା ମୁସ୍କିଲ। ଏହାକୁ ଦୃଷ୍ଟିରେ ରଖି ଆନନ୍ଦପୁର ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ପୌର ପରିଷଦ ତରଫରୁ 7ଟି ସେଲ୍ଟର ହୋମ୍ କରାହେଇଛି, ଯାହାକି ଅସ୍ଥାୟୀ ରୂପେ ବାତ୍ୟା ପାଇଁ ଖାସ୍ କରାଯାଇଛି। ଆମେ ଠିକ୍ ଏକ ଅସ୍ଥାୟୀ ସେଲ୍ଟର ହୋମ୍ ଯାହାକି ଆନନ୍ଦପୁର ମହାବିଦ୍ୟାଳୟରେ କରାଯାଇଛି, ସେଇଠାରେ ହିଁ ଅଛୁ। ଆସନ୍ତୁ ଦେଖିବା, ଏଠି କିଛି ବସ୍ତି ବାସିନ୍ଦା, ଯେଉଁ ସ୍ଥାନୀୟ ଅଞ୍ଚଳରେ ଯେଉଁ ବସ୍ତି ବାସିନ୍ଦା ରହିଥିଲେ ସେମାନଙ୍କୁ ଏଠି ସ୍ଥାନାନ୍ତର କରାଯାଇଛି। ତାଙ୍କୁ ସୁରକ୍ଷିତ ଭାବେ ରଖାହେବ ଯେତେ ଯାଏଁ ବାତ୍ୟା କମି ନାହିଁ ଏବଂ ପବନ କିମ୍ବା ବର୍ଷାର ପ୍ରକୋପ କମି ନାହିଁ, ଏଇଠାରେ ଲୋକ ରହିବେ। କ୍ୟାମେରା ପର୍ସନକୁ କହିବେ ଏଠି ଦେଖେଇବେ, ଏଠି ରେଜିଷ୍ଟ୍ରେସନ ଚାଲିଛି, ପୌର କର୍ମଚାରୀମାନେ ଏଠି ଅଛନ୍ତି। ଯେଉଁ ଲୋକମାନେ ଆସି ଏଠି ଆଶ୍ରୟସ୍ଥଳୀରେ ଆଶ୍ରୟ ନେବେ ସେମାନଙ୍କର ରେଜିଷ୍ଟ୍ରେସନ ପ୍ରକ୍ରିୟା ଚାଲିଛି ଏବଂ ଅନ୍ୟପଟେ ମଧ୍ୟ ଏମାନଙ୍କ ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି। ଇଏ ଅଛୁ ଆମେ ଉପର ମହଲାରେ ଏବଂ ତଳ ମହଲାରେ ଆଙ୍କ ପାଇଁ ରୋଷେଇ ଚାଲିଛି। ପାଖାପାଖି 150ରୁ ଅଧିକ ଲୋକ ଏଠି ବର୍ତ୍ତମାନ ସୁଦ୍ଧା ଆସି ରେଜିଷ୍ଟ୍ରେସନ କରିସାରିଲେଣି, ଯେଉଁମାନେ ବିପଦପୂର୍ଣ୍ଣ ଅବସ୍ଥାରେ ଅଛନ୍ତି, ଯାହାଙ୍କ ଘର ବିପଦ ସଂକୁଳ ଅବସ୍ଥାରେ ଅଛି ବା ଯେଉଁମାନେ କଚା ଘରେ ରହୁଛନ୍ତି, ସେମାନେ ଆସି ଏଠି ରେଜିଷ୍ଟ୍ରେସନ କରିସାରିଲେଣି।
ଚାଳ ଘର, ତେଣୁକରି ଆମକୁ ବହୁତ ଡର ଲାଗୁଛି। ଆମେ ନା କୋଉଠି ରହିମୁ, କୋଉଠି ବସିମୁ, କୋଉଠି ବହୁତ ଡର ଲାଗୁଛି। ଆମେ କୋଉଠି ରହିମୁ? ଏଇ କଲେଜକୁ ଆସିଛୁ, ସକାଳୁ ଆଜି ଆସିଛୁ।
କିଏ ଆପଣଙ୍କୁ ଡାକିକି ଆଣିଲେ?
ଆମର ଅଛନ୍ତି ଆମ କାଉନସିଲର ବାବୁ, କହିଲେ ଯେ ଯା ସୁରକ୍ଷିତ ଜାଗାକୁ ଯାଆନ୍ତୁ, ଆଉ ଏଟା ଚାଳ ଘର ଯାହା ବି ହଉ ଡର ଭୟ କଥା ନା ନାହିଁ, ସେଇଥିପାଇଁ ସିଏ ଡାକିଲେ ଆମେ ପଳେଇ ଆସିଲୁ।
କଣ କଣ ସବୁ ଏଠି ବ୍ୟବସ୍ଥା ଦେଖୁଛନ୍ତି ଆପଣମାନଙ୍କ ପାଇଁ, ରହିବା ପାଇଁ କଣ ବ୍ୟବସ୍ଥା ସବୁ ହେଇଛି?
ରହିବା ପାଇଁ ବ୍ୟବସ୍ଥା ଏଇଠି ଆମକୁ ଦେଇଛନ୍ତି ଜାଗା, ତାପରେ ରୋଷେଇ ଚାଲିଛି।
ଖାଇବା ପିଇବା ସବୁ?
ଖାଇବା ପିଇବା ଚାଲିଛି, ରୋଷେଇ ଏଇନା ଦେବେ। ଆଉ
7ଟା 6ଟା ବେଳେ ଯାଇକି ଆଣିଛନ୍ତି।
କିଏ କିଏ ସବୁ ଆସିଛନ୍ତି?
ଆମର ସମସ୍ତେ ଘର।
କେତେ ଲୋକ ପ୍ରାୟ ଆସିଛନ୍ତି?
ଆମ ଘର ଲୋକ ହେଲେ 6 ଜଣ। ଆଉ
ପୁରା ସାହିରୁ କେତେ ଲୋକ?
ସାହିରୁ କେତେ ଲୋକ ଆଉ ଗଣି ପାରିବୁ ନା, ଏତେ ବଡ ସାହିଟା।
ଆଚ୍ଛା, ଜାଣିବାକୁ ଚାହିଁବି ଆପଣ ସାହିରେ ଆଉ ଏମିତି ଲୋକ ଅଛନ୍ତି ଯାହାର କଚା ଘର ଅଛି, ଯିଏ ଆସିନାହାନ୍ତି?
ସବୁ ମାଟି ଘର ତ ସବୁ ଅଛନ୍ତି।
ଅଛନ୍ତି, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି ରହିଯାଇଛନ୍ତି?
ହଁ, ରହିଯାଇଛନ୍ତି।
ସେମାନେ ଆସିବେ ନା ଆସିବେନି?
ଆସିବେ, ଆସିବେ ଯେ ଆଉ ଛୁଆ ପିଲା ଆଗୁତୁରା ପଠେଇ ଦେଇଛୁ। ଆଉ ସେଠି ଆମର ଛେଳି ଅଛି, ଗାଈ ଅଛି, କୁକୁଡ଼ା ଅଛନ୍ତି, ସେମାନେ ତ ଆମେ ସକାଳେ ଛାଡ଼ି ଦେଇଛୁ, ଆଉ ସେମାନଙ୍କୁ କେମିତି ଧରିକି ଆଣିବୁ?
ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି ଏବଂ କଣ ସବୁ ବ୍ୟବସ୍ଥା ହେଇଛି?
ପ୍ରଥମ କଥା, ଆମେ ପ୍ରଶାସନ ଆମର ପୌରପାଳିକା ତରଫରୁ ନିଷ୍ପତ୍ତି ହେଇଥିଲା ଆନନ୍ଦପୁର ପୌରପାଳିକାର 7 ଗୋଟି ଜାଗାରେ ବାତ୍ୟା ଆଶ୍ରୟସ୍ଥଳୀ କରିବା ପାଇଁ। ତା ମଧ୍ୟରୁ ଆନନ୍ଦପୁର ମହାବିଦ୍ୟାଳୟ ଗୋଟେ ହେଇଛି, ଯେଉଁଟା 7 ନମ୍ବର ଆମରି ୱାର୍ଡ଼ ଭିତରେ ଆସୁଛି। ଏବଂ ଆମର ଯେଉଁ ତଳ ବସ୍ତି ଅଞ୍ଚଳ ଅଛି, କୋଲସାହି ହୁଅନ୍ତୁ, ନାଥସାହି ହୁଅନ୍ତୁ, କିଛି ବସ୍ତି ଅଞ୍ଚଳ ଅଛି ଯେଉଁଟା ସମ୍ପୂର୍ଣ୍ଣ କଚା ଘର, ମାଟି ଘର ଏବଂ ଚାଳ ଛପର ଘର ରହିବା ପାଇଁ ଆଗକୁ ବାତ୍ୟା ଥିବାରୁ ବିପଦ ଆଶଙ୍କା କରି ଆମେ ସକାଳ ତାଙ୍କୁ ଆଜି ଡାକି ଆଣୁଛୁ ଏଇଠି ବାତ୍ୟା ଆଶ୍ରୟସ୍ଥଳୀକୁ। ତାଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ ଚାଲିଛି, ଡିଜିର ମଧ୍ୟ ବ୍ୟବସ୍ଥା ଅଛି, ବିଦ୍ୟୁତ ସରବରାହ ବ୍ୟାହତ ହେଲେ ଡିଜିର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କ ପାଇଁ ପରବର୍ତ୍ତୀ ସମୟରେ ଶୁଖିଲା ଖାଦ୍ୟ ମଧ୍ୟ ବିସ୍କୁଟ, ମହମବତୀ ହେଉ, ଡିଆସିଲ ହେଉ, ଆପଣଙ୍କର ଚୁଡ଼ା, ବିସ୍କୁଟ ଏସବୁ ଜିନିଷ ଦିଆଯିବ। ଲୋକ ଠିକ୍ ଭାବରେ ଏଠି ରହିବେ, ସୁରକ୍ଷିତ ଭାବରେ ରହିବେ ଏବଂ ବାତ୍ୟା ପରେ ପୁଣି ସେମାନେ ତାଙ୍କ ଘରକୁ ପ୍ରତ୍ୟାବର୍ତ୍ତନ କରିବେ।
ଯେଉଁ ଗୃହପାଳିତଙ୍କ କଥା କୁହାଯାଉଛି, ବର୍ତ୍ତମାନ ସେମାନେ ତାକୁ ଛାଡ଼ି ଦେଇଛନ୍ତି, ତାଙ୍କ ପାଇଁ କଣ ବ୍ୟବସ୍ଥା ହେଇଛି?
ନା, ଗତକାଲି ଆମର ସେ ବାବଦରେ ପୌର ପରିଷଦର ଏକ ସଭାଗୃହରେ ଅନୁଷ୍ଠିତ ହେଇଥିଲା, ମିଟିଂ ଅନୁଷ୍ଠିତ ହେଇଥିଲା। ଆମେ ନିଷ୍ପତ୍ତି ନେଇଛୁ ଯେଉଁ ପଶୁ ଗୃହପାଳିତ ପଶୁ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଖାଦ୍ୟର ବ୍ୟବସ୍ଥା କରାଯିବ ଏବଂ ଯେଉଁଠି ଲୋକ ରହୁଛନ୍ତି, ନିଜ ଲୋକ ରହୁଛନ୍ତି, ତାଙ୍କ ଗୃହପାଳିତ ପଶୁ ସେ ପାଖାପାଖି ଅଞ୍ଚଳରେ ରହିବେ।
ଲୋକମାନେ ଏଠି ଆଶ୍ରୟ ନେଇଛନ୍ତି, ତାକୁ ଯଥା ସମ୍ଭବ
ବିଲକୁଲ ବିଲକୁଲ ବିଲକୁଲ, ଯାହା ଆନନ୍ଦପୁର ମୋ ସହଯୋଗୀ ଆମକୁ ସୂଚନା ଦେଉଛନ୍ତି ଏବଂ ଯେଉଁ ଲୋକମାନଙ୍କ ପାଇଁ ଯେଉଁ ସମସ୍ୟା ରହିଥିଲା ଆଶ୍ରୟସ୍ଥଳୀକୁ ଆସିଲା ପରେ ତାହା କମ୍ ହେଉଛି। ଆମେ ଆଉ ଟିକେ ଆପଣଙ୍କୁ ଲ୍ୟାଣ୍ଡଫଲ୍ ସମୟରେ ଚିତ୍ର ଦେଖିବା ପାଇଁ ଚାହିଁବୁ। ଭିତରକନିକା ଧାମରା ଭିତରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ, ଇଏ ରହିବ ସେ ସମୟର ଚିତ୍ର। ଏବଂ ଆଶ୍ୱସ୍ତିର କଥା ହେଉଛି, ଯାହା ବି ପାଣିପାଗ ବିଶେଷଜ୍ଞମାନେ କହୁଥିଲେ, ଆଇଏମ୍ଡି ତରଫରୁ କୁହାଯାଉଛି I create ହେଇନାହିଁ, ଆଖି ଦିଶୁ ନାହିଁ, ଗୋଟେ ବଡ଼ ଗୋଟେ ବାଦଲ ବଳୟ ଭିତରେ ବର୍ତ୍ତମାନ ରହିଛି। ତେଣୁ ବହୁତ ଯେଉଁ ଅଧିକ ଆଶଙ୍କା କରାଯାଉଥିଲା କ୍ଷୟକ୍ଷତିର, ତାହା ହୁଏତ ସେତେ ମାତ୍ରାରେ ନ ହେଇପାରେ। ଯଦି I create ହେଉଥାନ୍ତା ବା ଆଇ ଯଦି ରହିଥାନ୍ତା, ବାତ୍ୟାର ଦିଶୁଥାନ୍ତା, ତାହେଲେ ଇଏ ଅଧିକ ବଳ ଗୋଟେଇଥାନ୍ତା ବୋଲି କୁହାଯାଉଛି। ବର୍ତ୍ତମାନ ପାରାଦୀପ ଠାରୁ 200 କିଲୋମିଟର ଦୂରରେ ଏହା ରହିଛି ଏବଂ ଆମେ ଦେଖୁଛନ୍ତି ଧୀରେ ଧୀରେ ପାଣିପାଗରେ ପରିବର୍ତ୍ତନ ଆସୁଛି। ଧାମରାରୁ ବି ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ଯେଉଁ ଧାମରା ଫିସିଂ ହାର୍ବର ରହିଛି, ଯେଉଁ ଜେଟି ରହିଛି, ସେସବୁ ସ୍ଥାନର ଚିତ୍ର ବି ଦେଖାଉଥିଲୁ। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। 3 ଲକ୍ଷ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତର କରିଦିଆଯାଇ ସାରିଲାଣି। ଯେଉଁ ଯେଉଁ ଅଞ୍ଚଳ ପ୍ରଭାବିତ ହେବାର ରହିଛି, ଖାସ କରି ଭିତରକନିକା ଏବଂ ଧାମରା ଭିତରେ ଯେହେତୁ ଏହା ଲ୍ୟାଣ୍ଡଫଲ୍ କରିବ, ସେ ଅଞ୍ଚଳରେ ଯେଉଁ ବି ନଦୀକୂଳିଆ ଲୋକମାନେ ରହିଛନ୍ତି ଏବଂ ଯେଉଁ ଲୋକମାନେ ପ୍ରଭାବିତ ହେବାର ଆଶଙ୍କା ରହିଛି, ସେମାନଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯିବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ଆଜି ସନ୍ଧ୍ୟା ପୂର୍ବରୁ ବା ଅପରାହ୍ନ ପୂର୍ବରୁ ବି ମଧ୍ୟ ଚେଷ୍ଟା କରାଯାଉଛି ଲୋକଙ୍କୁ ବୁଝେଇ ସୁଝେଇ ପଛେ, କାହିଁକିନା କିଛି ଲୋକ ବାତ୍ୟାକୁ ହାଲୁକା ଭାବରେ ନେଉଛନ୍ତି, ଘରଦ୍ୱାର ଛାଡ଼ିକି ଆସିବା ପାଇଁ ଚାହୁଁନାହାନ୍ତି। ସେମାନଙ୍କୁ ମଧ୍ୟ ଅଧିକାରୀମାନେ ବୁଝାଉଛନ୍ତି ଏବଂ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନଙ୍କୁ ବୁଝେଇ କେମିତି ସୁରକ୍ଷିତ ସ୍ଥାନକୁ ଆଣିପାରିବେ।